Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷା କରିଥିଲେ କି ଓଡ଼ିଶା ପୋଲିସର ରେଜଲ୍ଟ କେବେ ଆସିବ। ତ ଫାଇନାଲି ଆଜି ଗୋଟେ ନୋଟିସ୍ ଆସିଛି, ଯେଉଁଟାକି 7 ମାର୍ଚ୍ଚ 2023ରେ ନୋଟିସ୍ଟି ଆସିଛି ଏବଂ ସେଥିରେ ମେନସନ୍ ଅଛି ଯେ 9/3/2023ରେ ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଛି। ତ ଚାଲନ୍ତୁ, ସେଇ ନୋଟିସ୍ଟାକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, 7/3/2023ରେ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ ତରଫରୁ ଏଇ ନୋଟିସ୍ଟି ପବ୍ଲିଶ କରାଯାଇଛି, ଯେଉଁଥିରେ କି ଆପଣଙ୍କର ଯେଉଁ 35ଟି ଇଏରେ ଆପଣଙ୍କର ଯେଉଁ ଏକ୍ଜାମ୍ ହୋଇଥିଲା, ତ ସେ ଦେଲା କ'ଣ ସବଜେକ୍ଟ ଦେଲା submission of written examination result. ତ ଆମର ଯେଉଁ ରିଟିନ୍ ଏକ୍ଜାମ୍ ରେଜଲ୍ଟ ଗୁଡ଼ିକ ସବମିଟ୍ କରାହେବ କାହାକୁ ନା ସେ ଦେଲା କ'ଣ ନା the scanned result of the answered OMR sheet of the candidate who has appeared in the written examination for the post of constable civil in 35 district or establishment are sent along with the provisional list shortlisted candidate, that is 5 times the number of vacancy advertised against the each category. ତ ମନେକର UR category ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ମନେକର 100ଟା ପୋଷ୍ଟ ଅଛି UR category ପାଇଁ, ତ ତାର 5 ଟାଇମ୍ସ କ୍ୟାଣ୍ଡିଡେଟ୍ ମାନେ 500 ପିଲାଙ୍କୁ ଫିଜିକାଲ ପାଇଁ ଡକା ହେବ ବୋଲି ସେଇଟା କହିଲା। ତ ଆପଣମାନେ ଯେଉଁ ଆଜି ଯେଉଁ ଆଇଥିଲା, ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଦେଖିଥିଲା କ'ଣ ନା UR ଆଉ SEBC ଏଇ ଯେଉଁ ପିଲାଙ୍କ ପାଇଁ ରହିବ କଟଅଫ୍ କେତେ ନା 35, ଆଉ SC ST ପିଲାଙ୍କ ପାଇଁ ରହିବ କଟଅଫ୍ କେତେ ନା 30 ଯେଉଁ ରହିବ। ତ ଏଇଟାରେ ମଧ୍ୟ ପିଲାମାନେ କନଫ୍ୟୁଜନ୍ ହେଉଥିଲେ ବହୁତ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଭଲରେ କହିଦେଉଛି, ଶୁଣନ୍ତୁ। ମନେକର ଆପଣଙ୍କ ଡିଷ୍ଟ୍ରିକ୍ଟରେ 10ଟା ପୋଷ୍ଟ ଅଛି, କାହା ପାଇଁ ନା UR SEBC ପାଇଁ। ତ 10ଟା UR SEBC ପାଇଁ ପୋଷ୍ଟ ଅଛି, କିନ୍ତୁ ପିଲା ଦେଇଛନ୍ତି କେତେଟା ନା ପିଲା ଦେଇଛନ୍ତି 100ଟା ପିଲା ଏକ୍ଜାମ୍ ଦେଇଛନ୍ତି। ତ ସେଇ ଯେଉଁ 100ଟା ପିଲାରୁ 80ଟା ପିଲା ମନେକର ରଖିଛନ୍ତି କେତେ ନା 35+ ସ୍କୋର କରୁଛନ୍ତି। ବାକି ଆଉ ଯେଉଁ 20ଟା ପିଲା ରହିଲେ, ସେମାନେ ତା 35ରୁ କମ୍, ମନେକର 32 କି 34 କି 20 ଏମିତି ରଖିଛନ୍ତି। ତା ମାନେ କ'ଣ, ସେଇ ଯେଉଁ 20ଟା ପିଲା ରହିଲେ ସେମାନଙ୍କୁ ତ ପୁରା କାଟି ଦିଆଯିବ, ସେମାନଙ୍କୁ କୌଣସି ବି ମତେ କାଉଣ୍ଟ କରାଯିବ ନାହିଁ। ତ ବାକି ଯେଉଁ ଆମର ଯେଉଁ ରେଷ୍ଟ ଏଇ ଯେଉଁ 80ଟା ପିଲା ରହିଲେ, ତ ଭ୍ୟାକେନ୍ସି ଅଛି କେତେଟା ନା 10ଟା ଅଛି। ତ ତାର 5 ଗୁଣା ମାନେ କେତେଟା ପିଲାଙ୍କୁ ସେ ଡକେଇବ ଫିଜିକାଲ ପାଇଁ? 50ଟା ପିଲାଙ୍କୁ। ତ ଏଇ 80ରୁ ସେ 50ଟା ପିଲାଙ୍କୁ ଡକେଇବ, ଯାହାଫଳରେ ଆଉ କେତେଟା ପିଲା ବଳି ପଡ଼ିବେ ନା 30ଟା ପିଲା ରହିଯିବେ। ତ ଏଇ ଯେଉଁ 50ଟା ପିଲାଙ୍କୁ ନେଇ ଯେଉଁ ଫିଜିକାଲ କରାଇବ, ମନେକର ସେଇ 50ଟା ପିଲାରୁ ପାଞ୍ଚଟା ପିଲା ମନେକର ସିଲେକ୍ସନ୍ ହେଲେ, ତ 10ଟାରୁ ପାଞ୍ଚଟା ପିଲା ସିଲେକ୍ସନ୍ ହେଲେ, ଆଉ ପାଞ୍ଚଟା ପୋଷ୍ଟ ପୁଣି ଆଉଥରେ କ'ଣ ରହିଲା ନା ଭ୍ୟାକେଣ୍ଟ ରହିଲା। ତ ବାକି ଏଇ ଯେଉଁ 30ଟା ପିଲା ରହିଥିଲେ, ପୁଣି ଆଉଥରେ ସେଇ 30ଟା ପିଲାଙ୍କୁ ଡାକେଇକି ଫିଜିକାଲ କରିବ। ସେଇଥିରୁ ଯଦି ପାଞ୍ଚଟା ପିଲା ସିଲେକ୍ସନ୍ ହୋଇଗଲେ, ତାହେଲେ ତାର ପୋଷ୍ଟ ଗୁଡ଼ିକ ସବୁତକ ଫିଲ୍ଅପ୍ ହୋଇଯିବ। ତ ଏଇଟା ରହିଲା ଆପଣଙ୍କର ଆକ୍ଚୁଆଲି ପ୍ରୋସେସ୍। ତ ଏଇ ପ୍ରୋସେସ୍ରେ ହିଁ ଆପଣଙ୍କର ଫିଜିକାଲ ଟେଷ୍ଟ ଗୁଡ଼ିକ ହେବ। ଯଦି ଆପଣଙ୍କ ଫାଷ୍ଟ ଫେଜ୍ରେ ସିଲେକ୍ସନ୍ ନ ହୋଇପାରୁଛି, ତାହେଲେ ପୁଣି ଆଉଥରେ ସେକେଣ୍ଡ ମେରିଟ୍ ଲିଷ୍ଟ ନିଶ୍ଚିତ ଭାବେ ଆସିବ। ଏବଂ ଦେଖନ୍ତୁ, ଯେଉଁ ସିଏ କହିଲା ଆର ଯେଉଁ ସ୍କାନ୍ଡ କପି ଗୁଡ଼ିକ କାହାକୁ ପଠାହେଇଛି ନା DLSBକୁ ପଠାହେଇଛି, ଯେଉଁଟାକି ପ୍ରୋଟେକ୍ଟେଡ଼ ପାସୱାର୍ଡ଼ ଦେଇକି ପଠାହେଇଛି। ଏବଂ ସେଇଟା ଆପଣଙ୍କର ସିଏ ଦେଲା କ'ଣ ନା the proceeding along with the list of the shortlisted candidates category and special category wise as per the format in the draft proceeding enclosed for appearing in the physical measurement test and a physical efficiency test must reach undersigned by 9/3/2023 forenoon. ତ 9/3/2023 ଆପଣଙ୍କର ଆଫ୍ଟରନୁନ୍ ସୁଦ୍ଧା ଆପଣଙ୍କର SSB ପୋର୍ଟାଲରେ ଆପଣଙ୍କର ଇନଫର୍ମେସନ୍ଟି, ମାନେ ଆପଣଙ୍କର ଯେଉଁ ରେଜଲ୍ଟଟି ପବ୍ଲିଶ ହୋଇଯିବ। ତ ଆଉ ମାତ୍ର ଆଜି ହେଲା 7 ତାରିଖ, ଆଉ 2 ଦିନ ମାନେ 8, 9, ଆଉ ଦିନେ 2 ଦିନ ଭିତରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ହେଇଯିବ। ଆଉ ମୋଷ୍ଟ ପ୍ରୋବାବଲି ଚାନ୍ସ ରହୁଛି 7ରୁ 8 ଦିନ ଆପଣଙ୍କୁ ଟାଇମ୍ ଦେବ, ମ୍ୟାକ୍ସିମମ୍ ହେଲେ 10 ଦିନର ଟାଇମ୍ ଆପଣଙ୍କୁ ଦେବ। ମାନେ ମାନିକି ଚାଲନ୍ତୁ ଯେ ଆପଣଙ୍କର ସେ 20 ମାର୍ଚ୍ଚ ଭିତରେ ହିଁ ଆପଣଙ୍କର ଫିଜିକାଲ୍ ହେଇଯିବ। ତ ଆପଣମାନେ ନିଜକୁ ନିଜେ ପଚାରନ୍ତୁ, ଆପଣ ଫିଜିକାଲ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି। ତ ଆପଣ 35 ମାର୍କ ରଖିଥାନ୍ତୁ କିମ୍ବା 50 ମାର୍କ ରଖିଥାନ୍ତୁ କି 80 ମାର୍କ ରଖିଥାନ୍ତୁ, ଯିଏ ବି ଯାହା ବି ମାର୍କ ରଖିଛନ୍ତି, ଫିଜିକାଲକୁ ଜୋରଦାର ପ୍ରିପାରେସନ୍ କରନ୍ତୁ। କାରଣ ଭବିଷ୍ୟତ କଥା କେହି ଜାଣିନାହାନ୍ତି। ଆଇଦର କଟଅଫ୍ କମ୍ ଯାଇପାରେ, ମନେକର ଆପଣଙ୍କ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କର ମାର୍କ ପୁରା କମ୍ ହିଁ ରହିଥିବ, ତ ସେମିତି କୌଣସି ବି ଗ୍ୟାରେଣ୍ଟି ନାହିଁ। ତେଣୁକରି ଫିଜିକାଲ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଏବଂ ଯଦି ହେଇପାରୁଛି ଏଥର କେମିତି ଓଡ଼ିଶା ପୋଲିସରେ ସିଲେକ୍ସନ୍ ହେଇ ଚାଲିଯାଆନ୍ତୁ। ଆଉ ଯଦି ବି ଆପଣଙ୍କର ସିଲେକ୍ସନ୍ ନ ହେଉଛି, ତାହେଲେ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କର ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ଆସିଯିବ। ଆମର ଯେଉଁ ବାଟାଲିୟନ୍ IRB ଆଉ ଓଏସ୍ବିର ଯେଉଁ ରହିଲା ଭ୍ୟାକେନ୍ସି ଗୁଡ଼ିକ ସେପ୍ଟେମ୍ବର ସୁଦ୍ଧା ଆସିଯିବ। ତାପରେ ଆମର ଆଗକୁ ଫାୟାରମ୍ୟାନ୍ର ଭ୍ୟାକେନ୍ସି ଅଛି। ତାପରେ ବର୍ତ୍ତମାନ ରିସେଣ୍ଟ ଆପଣମାନେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ନିଶ୍ଚିତ ଆପ୍ଲାଏ କରିସାରିଥିବେ। ତା ବାଦ ଆଗକୁ ଆମର RI, ARI, ଅମିନ, ତାପରେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ମଧ୍ୟ ଦେଖିବାକୁ ମିଳିବ। ତ ବହୁତ ସାରା ଭ୍ୟାକେନ୍ସି ଅଛି। କୌଣସି ବି ଅପରଚ୍ୟୁନିଟିକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।